ଦର୍ଶକ ବନ୍ଧୁ, ଆପଣ କୋରାପୁଟ ଜିଲ୍ଲାରେ ଥିବା HAL ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ସୁନ୍ଦର ମ୍ୟୁଜିୟମ୍ ବିଷୟରେ ଜାଣିଛନ୍ତି କି? ତେବେ ଜିଲ୍ଲାକୁ ଆସୁଥିବା ବହୁତ ପର୍ଯ୍ୟଟକମାନେ ଏହି ମ୍ୟୁଜିୟମ୍ ଭିତରେ ଜାଣିନାହାନ୍ତି। ଏହା ହେଉଛି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଅଞ୍ଚଳରେ ଥିବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ମ୍ୟୁଜିୟମ୍। ତେବେ ଆପଣ ଯଦି ଜାଣିନାହାନ୍ତି, ତେବେ HAL ବା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହେଉଛି ଏକ ଏରୋସ୍ପେସ୍ ଡିଫେନ୍ସ କମ୍ପାନୀ। ଏହା ବିଶ୍ୱର ସବୁଠାରୁ ପୁରୁଣା ଏରୋସ୍ପେସ୍ ଡିଫେନ୍ସ ମ୍ୟାନୁଫ୍ୟାକ୍ଚରମାନଙ୍କରୁ ଗୋଟିଏ, ଯାହାକୁ ୱାଲଚନ୍ଦ ହୀରାଚନ୍ଦ 1940 ମସିହାରେ ବେଙ୍ଗଲୋରଠାରେ ଆରମ୍ଭ କରିଥିଲେ। ମ୍ୟୁଜିୟମ୍ ପଶିବା ମାତ୍ରେ ଆପଣଙ୍କୁ ଐତିହାସିକ ବହୁତ ପୁରୁଣା ଫଟୋ ସବୁ ଦେଖିବାକୁ ମିଳିବ। ତେବେ ଏହି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର କାମ ହେଲା ଦେଶ ପାଇଁ ଫାଇଟର ଜେଟ୍ସର ନିର୍ମାଣ କରିବା ଏବଂ ସୁନାବେଡ଼ାରେ ଥିବା ଏହି HALର ଡିଭିଜନର କାମ ହେଲା ସେହି ଫାଇଟର ଜେଟ୍ସ ମାନଙ୍କର ଇଞ୍ଜିନ୍ ନିର୍ମାଣ କରିବା। ତେବେ ଅତୀତରେ ଯୁଦ୍ଧମାନଙ୍କର ବ୍ୟବହୃତ ହୋଇଥିବା ମିଗ୍ 21 ଏବଂ ସୁଖୋଇର ଇଞ୍ଜିନ୍ ମଧ୍ୟ ଏଠାରେ ନିର୍ମାଣ ହୋଇଥିଲା। ଏହି ସଂଗ୍ରହାଳୟରେ ଆପଣଙ୍କୁ ସେହି ସମୟର ସୁଖୋଇ ଏବଂ ମିଗ୍ର ବହୁତ ପାର୍ଟ ସବୁ ଦେଖିବାକୁ ମିଳିବ। ଏବେ ଆପଣ ଦେଖିପାରୁଥିବା ଏହି ସୁନ୍ଦର ଫାଇଟର ଜେଟ୍ଟି ହେଲା ମିଗ୍ 21, ଯାହାକି ବହୁତ ବର୍ଷ ତଳେ ଯୁଦ୍ଧରେ ମଧ୍ୟ ବ୍ୟବହୃତ ହୋଇସାରିଛି। ତେବେ ଆପଣ ଯଦି କୋରାପୁଟ ଆସୁଛନ୍ତି, ତେବେ HALର ଏହି ମ୍ୟୁଜିୟମକୁ ବୁଲିବାକୁ ଭୁଲିବେ ନାହିଁ। କୋରାପୁଟର ମିଲନ ରିପୋର୍ଟ, ଲୋକାଲିଟି।